ଭଦ୍ରକ ସେଣ୍ଟ ଜାଭିୟର ସ୍କୁଲରେ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଅଭିଭାବକମାନେ ପକାଉଛନ୍ତି ଖାଦ୍ୟ ଷ୍ଟଲ୍। ଯେଉଁ ଅଭିଭାବକଙ୍କ ଖାଦ୍ୟ ଯେତେ ସୁସ୍ୱାଦୁ ହେବ, ଅତିଥି ତାଙ୍କୁ ପୁରସ୍କାର ଦେବେ।
ମୁଁ ଅଶୋକ କୁମାର ମହାନ୍ତି, ସଭାପତି, ଘରୋଇ ବିଦ୍ୟାଳୟ ମହାସଂଘ, ଭଦ୍ରକ। ପ୍ରଥମେ ମୁଁ ସେଣ୍ଟ ଜେଭିୟର ସ୍କୁଲର ପ୍ରିନ୍ସିପାଲ କର ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘ 2 ବର୍ଷ ପରେ ଆଜି ତାଙ୍କ ସ୍କୁଲରେ ଏଇ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଭଲ ଭଲ ପ୍ରୋଗ୍ରାମ, ଯେଉଁଟାକି ଫୁଡ଼୍ ଫେୟାର, ଯେଉଁଟାକି ପିଲାଙ୍କର ଗାର୍ଡ଼ିଆନ୍ ମାନଙ୍କର ଏଇଟା ଗୋଟେ କମ୍ପିଟିସନ୍। ଗାର୍ଡ଼ିଆନ୍ ମାନେ ତାଙ୍କର ଦହିବରା, ମଞ୍ଚୁରିଆନ୍, ପିଜା, ଦହିବରା, ସିଙ୍ଗଡ଼ା, ବରା, ସବୁ ଜିନିଷ ନେଇକି ଆସିଛନ୍ତି। ଗୋଟେ ବଢ଼ିଆ ଭଲ ଭଲ ପ୍ରୋଗ୍ରାମ, ଭଲ ଜିନିଷ ହେଇଛି। ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଆମେମାନେ ମଧ୍ୟ, ମୁଁ ନିଜେ ମଧ୍ୟ ସବୁ ଟେଷ୍ଟ କରିଛି, ବହୁତ ବଢ଼ିଆ ହେଇଛି। ପିଲାମାନଙ୍କର ଯେଉଁ ସାଇନ୍ସ ଏକ୍ଜିବିସନ୍, ସେଟା ମଧ୍ୟ ପିଲାମାନେ ଏତେ ସୁନ୍ଦର ଭାବରେ ତାଙ୍କର ପ୍ରୋଗ୍ରାମକୁ ଏକ୍ସପ୍ଲେନ୍ କରୁଛନ୍ତି, ସେଇଟା ବହୁତ ଖୁସି ଲାଗିଲା ଯେ ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରୋଜେକ୍ଟକୁ ପୁରା ଡିଟେଲ୍ ଭାବରେ ସେମାନେ ଏକ୍ସପ୍ଲେନ୍ କରୁଛନ୍ତି। ବହୁତ ଭଲ ପ୍ରୋଗ୍ରାମ। ଏଇ କମ୍ପିଟିସନ୍ ସବୁବେଳେ ଚାଲୁ ରହୁ।
ମୋ ନାଁ ଶୁଭ୍ରା ପି ବିଶ୍ୱାଳ। ମାହୋଲ ତ ବହୁତ ଭଲ ଅଛି। ତ ସ୍କୁଲ ତରଫରୁ ଯେଉଁଟା ହେଇଛି, ବହୁତ ଭଲ ହେଇଛି, କାହିଁକିନା କୋଭିଡ଼ ଟାଇମ୍ରେ ତ ସମସ୍ତେ 2 ବର୍ଷ ପୁରା ରହିଗଲେ, ମାନେ କେହି କିଛି କରିପାରିଲେନି। ଆଉ ତା ସହିତ ଏଠି ଗୋଟେ ଜିନିଷ ହେଲା ନା, ୟୁନିକ୍ ଜିନିଷ ହେଲା, ପ୍ୟାରେଣ୍ଟସ୍ମାନଙ୍କୁ ସୁଯୋଗ ଦିଆହେଇଛି କମ୍ପିଟିସନ୍ର, ମାନେ ଯେଉଁ ଷ୍ଟଲ୍ ପକାଇବା ପାଇଁ, ଗୋଟେ କମ୍ପିଟିସନ୍ର ଭାଗ ନେବା ପାଇଁ ଦିଆହେଇଛି। ଆଉ ସେଇଟା ବହୁତ ଭଲ ଲାଗିଲା। ଆମେ ତ ଫୁଡ଼୍ସ ଇଏର ରହିଛୁ ଜଜ୍ ହେଇକି। ଆଜିକାଲିକା ଛୁଆ ଯେଉଁ ଖାଉଛନ୍ତି କ'ଣ, ଫାଷ୍ଟଫୁଡ଼୍ ଖାଉଛନ୍ତି, ସେ ଫାଷ୍ଟଫୁଡ଼୍ର ବି ରଖିଛନ୍ତି, ପ୍ଲସ୍ ଘରୋଇ ଜିନିଷ ରଖିଛନ୍ତି, ପୁଣି ଆହୁରି ଆମର ଯେଉଁ ଓଡ଼ିଆ ପରମ୍ପରା ଯେଉଁ ପିଠା ଅଛି, ସେ ପିଠାକୁ ବି ରଖିଛନ୍ତି। ଆଉ ତ ବହୁତ ଭଲ ହେଇଛି।
ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ଦେଖିବାକୁ ମିଳିଥିଲା ଆଉ ଲୋକମାନେ ଏହି କାର୍ଯ୍ୟକ୍ରମର ଭରପୁର ମଜା ନେଉଥିଲେ। କ'ଣ କହୁଛନ୍ତି ଜଣେ ଅଭିଭାବକ, ଶୁଣନ୍ତୁ।
ଉର୍ବଶୀ ବିଶ୍ୱାଳ, ଦିବ୍ୟାଂଶୀ ବିଶ୍ୱାଳର ମାମା। ସିଏ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଘରେ ସମସ୍ତେ ତ ସବୁବେଳେ ଆମେ ଘର କାମରେ ବ୍ୟସ୍ତ ଥାଉ। ଯେହେତୁ ଗୋଟେ ଖୁସି, ପିଲାମାନଙ୍କର ଖୁସି ପାଇଁ ଆମେ ଟିକେ ସମୟ ଦେଇ, ସେଥିପାଇଁ ଖୁସି ଲାଗୁଛି। ଆଉ ଏଠି ବହୁତ ପରିଚୟ ହେଉଛି, ମାନେ ଯେଉଁମାନଙ୍କୁ ଦେଖିନଥିଲୁ ଏଠି ବି ଦେଖିବା ପାଇଁ ପାଉଛୁ। ଆଉ ହାତ ତିଆରି ଜିନିଷ ଘରେ ସବୁବେଳେ ଆମେ ତ ପରିବାରମାନଙ୍କୁ ଖାଇବା ପାଇଁ ଦେଉଛୁ, କିନ୍ତୁ ଏଠି ବି ପିଲାମାନଙ୍କୁ ଦେଇକି ଖୁସି ଲାଗୁଛି। ଆଉ ବହୁତ ଭଲ ଲାଗୁଛି। ପିଲାମାନଙ୍କର ଏକ୍ସପିରିଏନ୍ସ ବଢ଼ିବ, ଆମ ଝିଅ ବି ଜାଣିବ ଯେ ମାମା ବି ମୋ ପାଇଁ ସମୟ ଦେଉଛି। ଏମିତି ପିଲାମାନେ ସମସ୍ତେ ମାଇଣ୍ଡ ଡେଭଲପମେଣ୍ଟ ହେବ। ଆମେ ତାପରେ ଡିସ୍ ବିଷୟରେ ବି କିଛି ଆମେ କିଛି ଅଭିଜ୍ଞତା ପାଇବୁ।
ତତ୍ସହିତ ବିଜ୍ଞାନ ମେଳା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପରିବେଷଣ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରହ୍ଲାଦ କରଙ୍କ କହିବା ଅନୁଯାୟୀ, ଏହିପରି କାର୍ଯ୍ୟକ୍ରମ ଆଗକୁ ଆହୁରି ଭଲ ଭାବରେ କରିବାକୁ ଚେଷ୍ଟା କରିବୁ।
ପ୍ରହ୍ଲାଦ କର, Chairperson of Saint Xavier High School. ଆଜି ଯେଉଁ ଏଠି arrangement food fair, science exhibition ଆମେ ଅନୁଷ୍ଠାନ ତରଫରୁ ଅନୁଷ୍ଠିତ କରୁଛୁ, ପିଲାମାନଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ଏବଂ ସାଇନ୍ସ ପ୍ରୋଜେକ୍ଟ ଥ୍ରୋରେ ସିମ୍ପଲ୍ ଇନୋଭେସନ୍ ପ୍ରୋଗ୍ରାମକୁ ଡେଭଲପ୍ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ସ୍କୁଲ 2010ରୁ ହିଁ ଆରମ୍ଭ କରିଥିଲା ଫୁଡ଼୍ ଫେୟାର ଏବଂ ସାଇନ୍ସ ଏକ୍ଜିବିସନ୍। ଯାହା ହଉ, ସେ ଆଜି ଏକ ବିଶାଳ ବୃକ୍ଷରେ ଆମ ବିଦ୍ୟାଳୟ ଭିତରେ ବଢ଼ି ଉଠିଛି। ଆମେ ବହୁତ ଖୁସି। ଧନ୍ୟବାଦ ସ୍ୱତନ୍ତ୍ର ଟିଭି, ଯାହାକି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଚାଣକ୍ୟ ଟିଭି। ତ ଆମେ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ପୁଣି ଥରେ ଆମ ଅନୁଷ୍ଠାନ ତରଫରୁ ଦେଉଛୁ, ଯାହାକି ସେ ଆମର ପ୍ରୋଗ୍ରାମକୁ ସଫଳ କରିବାରେ ତାଙ୍କର ମୁଖ୍ୟ ଅସ୍ତ୍ର ଅଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।